ବେଙ୍ଗାଲୁରୁରେ 3 ଦିନ ଧରି ଚାଲିଥିବା ଏନ୍ଆଇଟି ରାଉରକେଲା ଗ୍ଲୋବାଲ ଆଲୁମିନି ମିଟ୍- ୨୦୨୪ ଉଦଯାପିତ ହୋଇଛି। ଓଡ଼ିଶାକୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଶିଳ୍ପାୟନ କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା ଜାରି ରଖିବାକୁ ବକ୍ତାମାନେ କହିଛନ୍ତି। ଏନ୍ଆଇଟିର ବିଭିନ୍ନ ଅସୁବିଧାକୁ ଆଖି ଆଗରେ ରଖି ଏକ ଖସଡ଼ା ପ୍ରସ୍ତୁତ ପାଇଁ ଅନୁମୋଦନ କରାଯାଇଛି। 3 ବର୍ଷରେ 60 କୋଟି ଟଙ୍କାର ପାଣ୍ଠି ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ରଙ୍କ ଦ୍ୱାରା ପ୍ରଦର୍ଶିତ ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ମୋ ହଜବେଣ୍ଡ ଯିଏ, ସିଏ ଏନ୍ଆଇଟିଆର୍ର ଆଲୁମିନି, ତ ତାଙ୍କ ସହିତ ଆମେ ଆସିଥିଲୁ। ବହୁତ ଭଲ ଲାଗିଲା। ଏଠି ସବୁ ଇଭେଣ୍ଟ ସବୁ ବହୁତ ଭଲସେ ହେଇଥିଲା, ଆଉ ମାନେ ସମସ୍ତଙ୍କ ସ୍ପିକର୍ସ ଯେଉଁ ଥିଲେ, ସବୁ ମହାରଥୀ ମାନେ ଆସିକି ଯେଉଁ କହିଥିଲେ, ସେଟା ସବୁ ଶୁଣିବାକୁ ବି ବହୁତ ଭଲ ଲାଗିଲା, ଇନ୍ସପାୟାରିଂ ଲାଗିଲା। ଆଉ ବାଙ୍ଗାଲୋର ଆଉଟସ୍କର୍ଟସରେ ଥିଲା ତ, ତେଣୁ ଏରିଆଟା ବି ବହୁତ ଭଲ ଲାଗିଲା। ପିଲାମାନେ ଏନ୍ଜୟ କଲେ, ଆଉ ଆମେ ସବୁ ଶୁଣିକି ବି ଆମକୁ ଏଠି ବହୁତ ଭଲ ଲାଗିଥିଲା।
I came with my parents, with my father and mother, just to get acquainted with what is happening and what is going on and କେମିତିକା ଭାବରେ କାମ କରୁଛି, ମାନେ ସମସ୍ତେ କେମିତିକା କ'ଣ କହୁଛନ୍ତି and କେତେ ଲୋକ ଏତେ ବହୁତ ଭଲ ଭଲ କାମ କରୁଛନ୍ତି। So we need to reconnect and appreciate. ହଁ।
ମୋର ହଜବେଣ୍ଡ ଡକ୍ଟର ଅନୁପମ ମିଶ୍ରାଙ୍କ ଥ୍ରୁରେ ମୁଁ ଆଜି ଆସିଛି। ବହୁତ ଭଲ ଲାଗିଲା। ଲାଷ୍ଟ 3 ଦିନ ବହୁତ ଇଭେଣ୍ଟଫୁଲ୍ ଥିଲା। ବହୁତ ବଡ଼ ବଡ଼ କମ୍ପାନୀର ସିଇଓସ୍ ମାନେ ଆସିଥିଲେ, ଯେଉଁମାନେ କି ଏନ୍ଆଇଟିର ଆଲୁମିନି ଅଛନ୍ତି, ଆଉ ବହୁତ ଶିଖିବାକୁ ମିଳିଲା। I am looking forward to have such kind of alumni meetings in near future also. Thanks to the NIT faculties and alumni who have arranged this.